ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚମ୍ପୁଆ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 91ତମ ଦାଣ୍ଡିଯାତ୍ରା ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ଚମ୍ପୁଆ ସହର ପରିକ୍ରମା କରିଥିଲେ। ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ବିପିନ ବିହାରୀ ଜେନା, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭକ୍ତବନ୍ଧୁ ପ୍ରଧାନ, ଅଧ୍ୟାପିକା ମିତାଲି ଧଳ ଉପସ୍ଥିତ ରହି ଗାନ୍ଧିଜୀଙ୍କ ଦାଣ୍ଡିଯାତ୍ରାର ତାତ୍ପର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏପରିକି ଐତିହାସିକ ଦାଣ୍ଡିଯାତ୍ରାର ଆଜି ବର୍ଷ ପୂର୍ତ୍ତି। 1930 ମସିହା ଆଜିର ଦିନରେ ବ୍ରିଟିଶ ସରକାରଙ୍କ ବିରୋଧରେ ଲବଣ ସତ୍ୟାଗ୍ରହ ପାଇଁ ଦାଣ୍ଡିଯାତ୍ରାରେ ବାହାରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏହି ଦାଣ୍ଡିଯାତ୍ରାର 91 ବର୍ଷ ପୂର୍ତ୍ତି। ଏହି ଦିନ ଗାନ୍ଧିଜୀ ସାବରମତୀ ଆଶ୍ରମକୁ ଦାଣ୍ଡି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ସାରା ଦେଶର ଲୋକେ ଏହି ଦାଣ୍ଡି ଯାତ୍ରାରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହା ଦେଶର ଅନ୍ୟ ପ୍ରାନ୍ତକୁ ମଧ୍ୟ ବ୍ୟାପିଥିଲା। ଏହି ଦାଣ୍ଡିଯାତ୍ରାରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ମଧ୍ୟ ଯାଇଥିଲେ। ସେହି ଦିନର ସ୍ମୃତିଗୁଡ଼ିକୁ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜେନା ଛାତ୍ରୀମାନଙ୍କୁ ନିଜ ଅଭିଭାଷଣ ମାଧ୍ୟମରେ ପ୍ରେରଣା ଦେଇଥିଲେ। ଏଥିରେ ମହିଳା ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ଜଣାପଡ଼ିଛି।
ଦାଣ୍ଡିଯାତ୍ରା ଉତ୍ସବ ଅମୃତ ଦିବସ ରୂପେ ଆମେ ଯେଉଁ ପାଳନ କରୁଛନ୍ତି, ଆଜି ଆମ ମହାବିଦ୍ୟାଳୟ ମଧ୍ୟ ପାଳନ ହେଇଛି। ତେଣୁ ଆଜି ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେବି। ମୋର ପୂଜ୍ୟ ସାର୍, ମ୍ୟାଡ଼ାମ୍ ଏବଂ ଆମ ଘରରେ ଉପସ୍ଥିତ ପପୁ ବାବୁ ଏବଂ ତ୍ରିନାଥ ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଶ୍ରଦ୍ଧେୟ ଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏପରି ଏକ ପରମ୍ପରାରେ ଆମେ ସମସ୍ତେ ଏକତ୍ରିତ ହୋଇଥିବାରୁ।
ଯିଏ ଯୋଉ ଅଦୃଶ୍ୟ ଲୋକ, ଯୋଉ ବିଶ୍ୱ ତାକୁ ପଠେଇଛି ଆମେ କ'ଣ ପାଇଁ? ଗୋଟେ ଉଦ୍ଦେଶ୍ୟ ପାଇଁ ନା। ଆମେ ଖାଲିଟା ଆସିକି ଏଠି ଖାଇ ପିଇକି ମସ୍ତି କରିକି ପଳେଇବା, ମରିଯିବା ସେମିତି। ଆମ ଦ୍ୱାରା କିଛି ସମାଜ ଲାଭ ପାଇଁ, କିଛି ସମାଜ କିଛି ଗୋଟେ ଉପକୃତ ହବ, ନହେଲେ ଖାଲିଟା କାହିଁ ଆମେ ଆସିବି? ତ ତମ ଦେହରେ ସବୁ ଜିନିଷ ଅଛି। ଆମ ବିବେକାନନ୍ଦ କ'ଣ କହିଥିଲେ? The human brain is an infinite library. The human brain is an infinite library. ଏଇ ଲାଇବ୍ରେରୀ ତମ ଲାଇବ୍ରେରୀ କି ଆମ ଲାଇବ୍ରେରୀ କି ରେଭେନ୍ସା ଲାଇବ୍ରେରୀ
ତରଫରୁ ଦାଣ୍ଡିଯାତ୍ରା ମହୋତ୍ସବ ପାଳନ କରାହେଉଛି। ଫାଷ୍ଟ ଆମେ ଦାଣ୍ଡିଯାତ୍ରା ମହୋତ୍ସବ ମାନେ ଜାଣିବା ପୂର୍ବରୁ କାହିଁକି ଦାଣ୍ଡିଯାତ୍ରା ହେଇଥିଲା ସେ ବିଷୟରେ ଜାଣିବା।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।